ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ସ୍ୟାଣ୍ଡୱିଚ୍ କରିବା, ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ଏଇଟା ଖାଇବାକୁ ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ମୁଁ କିଛି ବ୍ରେଡ୍ ନେଇଛି, ହ୍ୱାଇଟ୍ ବ୍ରେଡ୍ ନେଇଛି ଆଉ ଚାରୋଟି ସିଝା ଆଳୁ ନେଇଛି, କିଛି ଭେଜିଟେବୁଲ୍ସ ନେଇଛି। ଯେହେତୁ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍, ବନ୍ଧାକୋବି, ଗାଜର, ଫୁଲକୋବି, କ୍ୟାପ୍ସିକମ୍, ବିନ୍, ପିଆଜ, ରସୁଣ, ଅଦା ଏସବୁ ନେଇଛି। ବର୍ତ୍ତମାନ ଭେଜିଟେବୁଲ୍ ଗୁଡ଼ିକୁ ଗୋଟେ ଚପରରେ ଚପ୍ କରିନେବା। ଯଦି ଚପର ନଥିବ, ଆପଣ ଛୁରୀ କିମ୍ବା ପନିକିରେ ମଧ୍ୟ କାଟିପାରିବେ। କିନ୍ତୁ ଏଠି ମୁଁ କିଛି ଚକଟା ଆଳୁ ନେଇଛି, ଟମାଟୋ, କଞ୍ଚାଲଙ୍କା, ଅଦା, ରସୁଣ, ପିଆଜ ନେଇଥିଲି ଆଉ ଭେଜିଟେବୁଲକୁ ସବୁ ଗ୍ରେଟ୍ କରିନେଇଛି। କିନ୍ତୁ ଗୋଟେ ପ୍ୟାନ୍ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଏଥିରେ 1 ଟି ସ୍ପୁନ୍ ଜିରା ଫୁଟେଇବା। ଜିରା ଭଲସେ ଫୁଟିଗଲେ ଏଥିରେ କାଟି ରଖିଥିବା ପିଆଜକୁ ପକାଇବା ଆଉ ଲୁଣ ଟିକେ ଦେବା। ଲୁଣ ଦେଲେ ଜଲ୍ଦି ସଫ୍ଟ ହେଇଯିବ। ଏମିତି ଫ୍ରାଏ କରିନେବେ କିଛି ସମୟ। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲେ ଛେଚି ରଖିଥିବା ଅଦା ଆଉ ରସୁଣକୁ, କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିବେ। କିଛି ହଳଦୀ ଗୁଣ୍ଡ ପକାଇବେ ଆଉ କାଶ୍ମୀର ରେଡ୍ ଚିଲି କଲର୍ ପାଇଁ ପକାଇବେ। ଚପ୍ କରି ରଖିଥିବା ଭେଜିଟେବୁଲ୍ ସବୁ ସେଥିରେ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ପିଆଜ ପକାଇଲା ବେଳେ ଟିକେ ପକାଇଥିଲେ, ଅନୁସାରେ ଦେଖିକିରି ଆପଣ ପକାଇବେ। ପକେଇ ଭଲ ଭାବେ ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ଏମିତି କଭର କରିନେବା। ସେ ଭିତରେ ସେ ଷ୍ଟିମ୍ ହେଇଯିବ। ଷ୍ଟିମ୍ ହେଲା ପରେ ଏଠି ଛୋଟ ଛୋଟ କାଟି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରିବା ଆଉ ମ୍ୟାଗି ମସଲା ଟେଷ୍ଟ ପାଇଁ ମୁଁ ଏଠି ମ୍ୟାଗି ମସଲା ଦେଇଛି। ଆପଣ ଅଲଗା କିଛି ମସଲା ମଧ୍ୟ, ଟେଷ୍ଟ ମେକର ମସଲା, ଆପଣଙ୍କ ପସନ୍ଦ ଅନୁସାରେ ପାଓଭାଜି ମସଲା କି ଯାହା ଆପଣଙ୍କର ପସନ୍ଦ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ମ୍ୟାଗି ମସଲା ଆଡ଼୍ କରିଛି ଏବଂ ଚକଟି ରଖିଥିବା ଆଳୁ, ସିଝା ଆଳୁକୁ ଏଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। କାଟି ରଖିଥିବା ଛୋଟ ଛୋଟ ଧନିଆ ପତ୍ର ଆଉ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ମୋ ପୁଅ ରାଗ ଖାଇବନି ଯେହେତୁ ମୁଁ କମ୍ ରାଗ ୟୁଜ୍ କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ୟୁଜ୍ କରିପାରିବେ। ବ୍ରେଡ୍ ନେଇକି ଏଥିରେ ଟମାଟୋ ସସ୍ କିଛି ଲଗେଇବା। ବନେଇ ରଖିଥିବା ଷ୍ଟଫିଂକୁ, ଭେଜିଟେବୁଲ୍ ଷ୍ଟଫିଂକୁ ଏଥିରେ ଦେବା। ଦେଇକି ତା ଉପରେ ଆଉ ଗୋଟେ ବ୍ରେଡ୍ ବର୍ତ୍ତମାନ ଦେବା। ବର୍ତ୍ତମାନ ପ୍ୟାନ୍ ଗରମ କରି 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ, ବଟର କିମ୍ବା ତେଲ ଆପଣ ଯାହା ବି ଦେଇପାରିବେ। ଦେଇକି ବର୍ତ୍ତମାନ ସେ ଷ୍ଟଫିଂ ବ୍ରେଡ୍ ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ଉପରେ ମଧ୍ୟ ଏମିତି ଟିକେ ଟିକେ ଘିଅ ଦେଇଦେବେ। ଘିଅରେ ଏହାର ଟେଷ୍ଟ ବହୁତ ଭଲ ଆସେ ସ୍ୟାଣ୍ଡୱିଚର। ଘିଅ କିମ୍ବା ବଟର ମଧ୍ୟ ଦେବେ। ଏମିତି ଗୋଟେ ସାଇଡ୍ ହେଲା ପରେ ତାକୁ ଏମିତି ଓଲଟେଇ ନେବେ। ବର୍ତ୍ତମାନ ଆମର ଦୁଇ ସାଇଡ୍ ହେଇଯାଇଛି। ଦୁଇ ସାଇଡ୍ ହେଲା ପରେ ତାକୁ ଏମିତି ଗୋଟେ ପିଜା କଟର ସାହାଯ୍ୟରେ ଆପଣ ତାକୁ ମଝିରୁ ଟ୍ରାଙ୍ଗେଲ ସେପ୍ରେ କାଟି ନେବେ। ଚଟଣି ସହିତ, ହ୍ୱାଇଟ୍ ଚଟଣି, ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ ଆପଣ ଏହାକୁ ସର୍ଭ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସ୍ୟାଣ୍ଡୱିଚ୍। ଆପଣ ଏହାକୁ କରିକି ଖାଆନ୍ତୁ। ଦେଖନ୍ତୁ, ମୋ ପୁଅ ଖାଇକି ତାର ରିଆକ୍ସନ୍ ଦେଉଛି। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ।